ଭାବନ୍ତୁ, ବିଭୀଷଣ ପାଦଟାକୁ ଜାବୁଡ଼ି ଧରିଛନ୍ତି, ରାବଣ ତାଙ୍କୁ ଗୋଇଠା ପରେ ଗୋଇଠା ମାରି ଚାଲିଛନ୍ତି। ଅସ କହି କୀନେ ଚରଣ ପ୍ରହାର ଅନୁଗ୍ରହ ପଦ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଭୀଷଣ ଦେଖିଲେ ଯେ ନା, ସିଏ ଭଲ କଥା ଗ୍ରହଣ କରିବେ, ଠିକ ଅଛି। ରାବଣ କହିଲେ, ଯଦି ଭଲ ବାଟ ତତେ ଅଛି ଯା, ତପସ୍ୱୀ ଯାଇ ବିଲୋ କହୁତେ ନୀତି, ସେ ତପସ୍ୱୀ ପାଖକୁ ପଳା, ତା ପାଖରେ ଯାଇ ନୀତି କଥା ଗୁଡ଼ାକ କହିବୁ। କାରଣ ତୁ ଯେତେବେଳେ ନୀତି ଉପଦେଶ ମତେ ଦେଲୁ, ସେତେବେଳେ ମୋର ବିପୁଳ କ୍ଷତି ହେଇଗଲା। ଆମେ କହିଲୁ ମାଙ୍କଡ଼ଟାକୁ ମାରିଦେବା, ତୁ କହିଲୁ ନାଇଁ ନାଇଁ, ଅନ୍ୟ ଦଣ୍ଡ ବ୍ୟବସ୍ଥା କର, ଦୂତ ଅବଧ୍ୟ, ଲଙ୍କାର କେତେ ବଡ଼ କ୍ଷତି ହେଇଗଲା। ତେଣୁ ମୋର ଜନ୍ମ ଲକ୍ଷଣ ଏପରି ବିପରୀତ ଯେ ତୁ ଯାହାକୁ ଉପଦେଶ ଦେବୁ ତାର କ୍ଷତି ହବ ହିଁ ହବ। ବରଂ ଭଲ ହବ ଶତ୍ରୁକୁ ତୁ ଯାହା ଉପଦେଶ ଦେବୁ, ଶତ୍ରୁ ରହିଲେ କ୍ଷତି ହଉ, ଆରେ ଆମର କାହିଁ କ୍ଷତି ହବ? ଏବଂ ବିଭୀଷଣ ଯେତେବେଳେ ରାବଣ କହିଲେ ମୁଁ ଆଦେଶ ଦଉଛି, ମୋ ରାଜ୍ୟ ତ୍ୟାଗ କରି ଚାଲିଯା, ବିଭୀଷଣ ତାଙ୍କର ମାତୃଭୂମି ଜନ୍ମଭୂମିକୁ ଶେଷ ପ୍ରଣାମ ଜଣେଇଲେ, ଭ୍ରାତା ରାବଣକୁ ମଧ୍ୟ ପ୍ରଣାମ ଜଣେଇଲେ ଏବଂ ସର୍ବୋପରି ରଘୁନାଥଙ୍କୁ ମଧ୍ୟ ତାଙ୍କର ଚିତ୍ତଟି ସମର୍ପଣ କରିଲେ। କହିଲେ, ପ୍ରଭୁ, ମୋର ଆଉ କେହି ନାହିଁ, ଘର ଦ୍ୱାର, ପତ୍ନୀ ପୁତ୍ର, ପରିବାର, ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ ସମସ୍ତେ ରହିଯାଉଛନ୍ତି, କିନ୍ତୁ ପ୍ରଭୁ ମୁଁ ଯିବାକୁ ଚାହୁଁଛି। କାହିଁକି ନା ଯେତେବେଳେ ବିଭୀଷଣଙ୍କ ସହିତ ହନୁମାନଙ୍କର କଥୋପକଥନ ହେଲା, ସେତେବେଳେ ବିଭୀଷଣ କହିଦେଲେ ମା ସୀତା ଅଛନ୍ତି ଅଶୋକ ବାଟିକାରେ, ହନୁମାନ ତ ଯିବା ପାଇଁ ବସିଲେ। ହେଲେ ଗଲାବେଳକୁ ବିଭୀଷଣ ହନୁମାନଜୀଙ୍କ ହାତଟାକୁ ଧରି ପକେଇଲେ, କହିଲେ ଟିକେ ଶୁଣନ୍ତୁ ଶୁଣନ୍ତୁ, ଆପଣ ଏତେ ବଡ଼ ଭକ୍ତ ପ୍ରଭୁଙ୍କର, ମୁଁ ମଧ୍ୟ ସେଇ ପ୍ରଭୁଙ୍କର ରାମ ନାମର ଦୀପଟିଏ ଜାଳିକି ଅଛି। ଏ ଲଙ୍କା କଟକ ଭିତରେ ଆଉ ତ କେହି ମୋତେ ସାଥ ଦଉନାହାନ୍ତି, ତେଣୁ ଯାହା ବି ହେଇଯାଉ ମୁଁ ତ ଟିକେ ପ୍ରଭୁଙ୍କର ସେ ପ୍ରେମର ଦୀପାଳି ଜାଳିଛି, ପ୍ରଭୁଙ୍କର ନାମ ଟିକେ ନଉଛି। ଆଚ୍ଛା ହନୁମାନ, ମୁଁ ତ ତାଙ୍କ ଶତ୍ରୁର ଭାଇ, ମୋର ପୁଣି ଧର୍ମ ବଳ ବିଶେଷ କିଛି ନାହିଁ, ପୁଣ୍ୟ ବଳ ବିଶେଷ କିଛି ନାହିଁ, ମୁଁ ତ ଏମିତି କିଛି ସୁକୃତ ଅର୍ଜନ ମଧ୍ୟ କରିନାହିଁ। ଯଦି ମାନେ ଯାହାକୁ କୁହନ୍ତି ପାପୀମାନଙ୍କ ଭିତରେ ମୋ ତାଲିକାଟା ମଧ୍ୟ ପ୍ରଥମେ ଆସେ, ତଥାପି ମୋ ପରି ଅଧମ ରାକ୍ଷସ, ପୁଣି ମୁଁ ଅଧମ ରାକ୍ଷସ, ଯଦି କେବେ ମତେ ଜୀବନରେ ସୁଯୋଗ ମିଳେ, ମୁଁ ଯଦି କେବେ ପ୍ରଭୁଙ୍କ ଦରବାରରେ ପହଞ୍ଚି ଯାଏ, ତାହେଲେ ପ୍ରଭୁ କଣ ମତେ ଗ୍ରହଣ କରିବେ? ହନୁମାନଜୀ ମହାରାଜ କହିଲେ, ବିଭୀଷଣଜୀ, ଯଦି ଆପଣ ୟାକୁ ଗ୍ୟାରେଣ୍ଟି କାର୍ଡ ବୋଲି ଭାବନ୍ତି ମୋ ବଚନକୁ, ତାହେଲେ ମୁଁ ଆପଣଙ୍କୁ ଗୋଟେ ଗ୍ୟାରେଣ୍ଟି କାର୍ଡ ଦେଇକି ଯାଉଛି। ନା କଣ? ନା, ମୋ ପ୍ରଭୁଙ୍କର ସ୍ୱଭାବ, ସିଏ ହେଉଛନ୍ତି ଭକ୍ତ ବତ୍ସଳ, ଶରଣାଗତ ବତ୍ସଳ। ତମେ ଏତିକି ମନେ ରଖ, ମୋ ପ୍ରଭୁ ରାମ ଶରଣାଗତ ବତ୍ସଳ। ଯେତେବେଳେ ତମ ମନକୁ ଏ ଶଙ୍କା ଆସିବ, ମୋର ଏଇ ଗୋଟିଏ ବାକ୍ୟକୁ ତମେ ମନେ ପକେଇବ, ଶରଣାଗତ ବତ୍ସଳ ଭଗବାନ। ବିଭୀଷଣ କହିଲେ, ଆଉ କିଛି ବିଶେଷ କଥା ଶୁଣିବା ମୋର ଆଉ ପ୍ରୟୋଜନ ନାହିଁ। ସେଇ କଥାଟିକୁ ଗଣ୍ଠି ପକେଇଛନ୍ତି ବିଭୀଷଣ। ବିଭୀଷଣ ଲଙ୍କାର ବାହାରକୁ ପଳେଇ ଆସିଲେ। ବର୍ତ୍ତମାନ ପୁଣି ଗୋଟେ ସମସ୍ୟା, ଜଟିଳ ସମସ୍ୟା କଣ ନା, ହନୁମାନଜୀ ସିନା ପଳେଇ ଆସିଲେ, ସେ ଦିବ୍ୟ ସାଧକ ହେଇଥିବା ହେତୁ ସିନ୍ଧୁ ଅତିକ୍ରମ କରି ପଳେଇ ଆସିଲେ, ହେଲେ ମୁଁ କେମିତି ଯିବି? ବିଭୀଷଣ ପୁଣି ସେଇ ପ୍ରଭୁଙ୍କର ନାମକୁ ଆଶା କଲେ, କହିଲେ ପ୍ରଭୁ, ଯଦି ଉତ୍ତର ହିଁ ନର ଭବ ସିନ୍ଧୁ ଓ ପାରା, ଆପଣଙ୍କର ନାମ ଯଦି ଉଚ୍ଚାରଣ କଲେ, ସ୍ମରଣ କଲେ, ଚିନ୍ତନ କଲେ, ମନନ କଲେ ଭବ ସମୁଦ୍ରକୁ ବ୍ୟକ୍ତି ଲଙ୍ଘନ କରିପାରେ, ତାହେଲେ ମୁଁ କଣ ଏଇ ସମୁଦ୍ରରେ ଏତିକି ବାଟ ଯାଇପାରିବି? ଯେତେବେଳେ ସେଇ ପ୍ରଭୁଙ୍କୁ ଧ୍ୟାନ କରି ସେଇ ପ୍ରଭୁଙ୍କର ନାମାଶ୍ରିତ ହେଇ ବିଭୀଷଣ ମହାରାଜ ହନୁମାନଙ୍କ ପରି ନାମଙ୍କର ଆଶ୍ରୟ ନେଲେ ଏବଂ ନାମଙ୍କର ଆଶ୍ରୟ ନେଇ ଯାଉ ଯାଉ ଆପଣ ଦେଖିବେ, ହଠାତ୍ ବିଭୀଷଣ ଦେଖିଲେ ଯେ ସିଏ ଧୀରେ ଧୀରେ ମହାଶୂନ୍ୟ ମଣ୍ଡଳକୁ ଉଠୁଛନ୍ତି ଏବଂ ତାଙ୍କର ଗତି ସତେ ଯେମିତି କିଏ ତାଙ୍କୁ ଆକର୍ଷିତ।
ବନ୍ଧନ ଯେତେବେଳେ ଟାଣେ, ସେତେବେଳେ ଭକ୍ତମାନେ ଆଉ ରହିପାରନ୍ତିନି। କହନ୍ତି, ଜଗନ୍ନାଥଙ୍କର ଡୋରି ଟାଣିଲା, ଯିବାର ନଥିଲା କ୍ଷେତ୍ରକୁ, ଯିବାର ନଥିଲା ଶ୍ରୀମନ୍ଦିରକୁ, କିନ୍ତୁ କେମିତି ନା କେମିତି ହେଲେ ଆମେ ପଳେଇ ଆସିଲୁ, ଆକର୍ଷିତ ହେଇକି ପଳେଇ ଆସିଲୁ। ଏଇ ଯୋଉ ଭକ୍ତକୁ ଯୋଉ ବନ୍ଧନରେ ପ୍ରଭୁ ଟାଣନ୍ତି, ଭକ୍ତ ସହିତ ତାଙ୍କର ଭାବର ଏକ ଅପୂର୍ବ ଅନୁବନ୍ଧନ, ତାକୁ କେବଳ ଭଗବାନ ଏବଂ ଭକ୍ତ ହିଁ ବୁଝିପାରନ୍ତି। ଯେତେବେଳେ ବିଭୀଷଣ ଦେଖିଲେ ଏବେ ସେ ଗତିଶୀଳ ହେଇଗଲେଣି, ତଳେ ରହିଯାଉଛି ସମୁଦ୍ର, ରାମ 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 ରାମ, ସିନ୍ଧୁ ତୀରରେ ପହଞ୍ଚିଗଲେ ବିଭୀଷଣ।